ବିଦ୍ୟାନଗରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ସମ୍ପନ୍ନ। ସଂସ୍କାର ପାଇନଥିବା ପିଲା ଦୁନିଆରେ ଘୃଣିତ ହୁଅନ୍ତି, ଶ୍ରୀ ସ୍ୱାଇଁ। ସଂସ୍କାର ପାଇନଥିବା ପିଲା ଦୁନିଆରେ ଘୃଣିତ ହୁଅନ୍ତି ଓ କର୍ମ ସବୁବେଳେ ମଣିଷକୁ ପୁରସ୍କାର ଦେଇଥାଏ ବୋଲି ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ବେଣୁଧର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ସେକ୍ଟର 6 ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ବିଦ୍ୟାନଗରୀର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିବାଳା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ରା ବ୍ଲକ ଶିକ୍ଷା ଅଧିକାରୀ ବେଣୁଧର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସର୍ବଶ୍ରୀ ପ୍ରବୀର କୁମାର ଦୁବେ, ରଶ୍ମିତ କୁମାର ସାହାଣୀ, ସଂଯୁକ୍ତା ରାଜଗୁରୁ ମହାପାତ୍ର, ଭାସ୍କର ନନ୍ଦ ଓ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷା ପାର୍ବତୀ ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ସିଆର୍ସିସି ଦୀପକ କୁମାର ସାମଲଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ତାଙ୍କ ବକ୍ତବ୍ୟରେ ଉପରୋକ୍ତ ବକ୍ତବ୍ୟ ସହ ଶୃଙ୍ଖଳା, ସମୟାନୁବର୍ତ୍ତିତା, ଲକ୍ଷ୍ୟ, ସଂସ୍କାର, ସାଧନା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟବକ୍ତା ଶ୍ରୀ ରାଉତ ଓକ୍ ଗଛ ଓ ଗଙ୍ଗଶିଉଳି ଫୁଲର ତୁଳନାତ୍ମକ ସହ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱବୋଧ ତଥା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥିଗଣ ବିଦ୍ୟାଳୟର ଭିତ୍ତିଭୂମି, ଶିକ୍ଷା ପ୍ରତି ପ୍ରତିବଦ୍ଧତା ଓ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାରୀ ହେବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଯୋଜକ ଶ୍ରୀ ସାମଲ ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ରାଉତ, ସଚଳା କୁମାରୀ ରାଉ ବାରିକ, ପ୍ରଭାତୀ ମହନ୍ତ, ସୁଜାତା ମହାପାତ୍ର, କିରଣ ପାଳା ସାହୁ, ଚିତ୍ରସେନ କଲତା, ନୃସିଂହ ନାରାୟଣ ପାଣିଗ୍ରାହୀ, ଅଭିଭାବକ ଅମରନାଥ ଜେନା, ହରିହର ଦାସ, ପାଚିକା କନକଲତା ସାହୁ, ମମତା ନାୟକ, ଟିକିନା ବେହୁରିଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଅଭିଭାବକ, ଅଭିଭାବିକା ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସଭାପତିତ୍ୱରେ କାର୍ଯ୍ୟକ୍ରମ। ଏଠି ମୁଖ୍ୟ ଅତିଥି ତଥା ସମସ୍ତ ଅତିଥିମାନଙ୍କୁ ମୁଁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ, ଅଭିଭାବିକା ଆଉ ଏଇ ଯେଉଁ କୁନି କୁନି କାରିଗରକୁ ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ କରୁଥିବା ବିଶିଷ୍ଟ ବିଶ୍ୱକର୍ମାମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏହି ଅବସରରେ ବେଶୀ କିଛି କହିବାର ନାହିଁ, କାହିଁକିନା ସମୟ ଅତିକ୍ରାନ୍ତ। ଆମେ ଶୁଣିବା ଆମର ଆଜିର ଯେ ମୁଖ୍ୟ ଅତିଥି ଜଣେ ବିଶିଷ୍ଟ ଶିକ୍ଷାବିତ୍। କେବଳ ସେ ତାଙ୍କର ଶିକ୍ଷା ପାଇଁ ନୁହେଁ, ତାଙ୍କର ଉଚ୍ଚତର ବକ୍ତବ୍ୟ ତଥା ଯାହାଙ୍କୁ ଶୁଣିବା ପାଇଁ ସମସ୍ତେ ବ୍ୟଗ୍ର ଥାନ୍ତି, ତାଙ୍କୁ ଆମେ ସମୟ ଦେବା। ତେବେ ମୋତେ ଯେହେତୁ କବି ହିସାବରେ ଏଠି ସମସ୍ତେ ପରିଚିତ କରାଉଛନ୍ତି, ତେଣୁ ଗୋଟିଏ ପଦ ଏହି ପିଲାମାନଙ୍କ ପାଇଁ, ଏହି ବିଦ୍ୟାଳୟ ପାଇଁ କବିତାଟିଏ ତୁମମାନଙ୍କ ପାଇଁ। ହଜାରେ କବିତା ଲେଖିଲେ ମୂଲ୍ୟହୀନ ହୋଇଯାଏ, ବାସି ଫୁଲର ପାଖୁଡ଼ା ପରି ଆପେ ଝଡ଼ିଯାଏ। ମାତ୍ର ଏ ବିଦ୍ୟାନଗରୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ନାଁ ଥରେ ଲେଖିଦେଲେ ତା ମୂଲ୍ୟବାନ ହୋଇଯାଏ। ମୋ ନିସଙ୍ଗୀ ଆକାଶରେ ଚନ୍ଦ୍ର ପରି ଚିକ୍ ଚିକ୍ କରୁଥାଏ। କରିପାରନ୍ତି ନାହିଁ, କାରଣ ସେ ବହୁତ ଲମ୍ବା ହୁଏ, 200 ଫୁଟ ଉପରକୁ ପଳେଇଯାଏ। କିନ୍ତୁ ରାତିରେ ଫୁଟିଥିବା ଗଙ୍ଗଶିଉଳି ଫୁଲ, ରାତିରେ ଫୁଟିଥିବା କି ଫୁଲ? ଗଙ୍ଗଶିଉଳି ଫୁଲ ରାତିରେ ଫୁଟିଥିବ ଆଉ ସକାଳକୁ ମଉଳିଯିବ, କିନ୍ତୁ ସେ ତା ବାସ୍ନାରେ ଚତୁର୍ଦିଗକୁ ବାସ୍ନାୟିତ କରେ। ତେଣୁ ଆମେ ଗଙ୍ଗଶି ଫୁଲ ହବା, ଗଙ୍ଗଶି ଫୁଲ ହବା।
ନା ଆମେ ଓକ ଗଛ ହେବା?
ଆମର ଏଇ 6 ନମ୍ବର ବିଦ୍ୟାନଗରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ବାର୍ଷିକ ଉତ୍ସବକୁ ଆୟୋଜନ କରିଥିବା ପ୍ରଧାନ ଶିକ୍ଷକ ମ୍ୟାଡ଼ାମ ରଶ୍ମି ମ୍ୟାଡ଼ାମକୁ ବି ମୋର ପ୍ରଣାମ ଜଣାଉଛି ଏବଂ ଏ ଛୋଟ ଛୋଟ ଛୁଆମାନଙ୍କୁ ଶିକ୍ଷାଦାନ ଦେଉଥିବା ମ୍ୟାଡ଼ାମ ଜ୍ୟୋତ୍ସ୍ନା ଆଣ୍ଟି ଏବଂ ସଚଳା ଆଣ୍ଟିଙ୍କୁ ବି ମୋର ପ୍ରଣାମ ଜଣାଉଛି ଏବଂ ଛୋଟ ଛୋଟ ଛୁଆମାନଙ୍କୁ ବି ଦେଖୁଥିବା ରୋଷେଇ ଏବଂ ଆମ ଆଣ୍ଟିମାନଙ୍କୁ ବି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏହି ବାର୍ଷିକ ଉତ୍ସବରେ ଛୋଟ ଛୋଟ ଛୁଆମାନେ ନାଚ ଖେଳକୁଦରେ ବହୁତ ପରିଶ୍ରମ କରିକି।
ସର୍ବଦା ନ ଗୁରୁ ଅଧିକଂ ତତ୍ତ୍ୱଃ ନ ଗୁରୁ ଅଧିକଂ ତପଃ, ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ଚରଣାରବିନ୍ଦରେ ମୋର ଏଇ କ୍ଷୁଦ୍ର ନମସ୍କାରଟିକୁ ଅର୍ପଣ କରି ଆଜିର ଏ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ହୋଇଥିବା ଉତ୍ସବ ବିଷୟରେ ବିପଦ କହିବି। ଗୋଟିଏ ଭୁଲ ପାଇଁ ଶହ ଶହ ଶର ତାଙ୍କ ଦେହରେ ଗଳିଲା। ପରୋକ୍ଷରେ ଆମେ ଯଦି ଆଉ ଗୋଟିଏ କଥା ବିଚାର କରିବା, ଅଲଗା ଯୁଗକୁ ପଳେଇ ଆସିବା, ରାମଚନ୍ଦ୍ରଙ୍କ ଯୁଗକୁ ପଳେଇବା, ତାହେଲେ କଣ ହବ? ଇଏ ହେଲା କୃଷ୍ଣଚନ୍ଦ୍ରଙ୍କ ଯୁଗ, ଯୋଉ ଦ୍ୱାପର ଯୁଗର କଥା କହିଦେଲି। ତାପରେ ଆମେ ତ୍ରେତାକୁ ପଳେଇବା। ଯେତେବେଳେ ରାମଚନ୍ଦ୍ରଙ୍କର ଶାସନ ଚାଲୁଥିଲା, ରାମଚନ୍ଦ୍ର ରଜା ଥିଲେ, ରଜା ହବାର ଯୋଉ ସ୍ୱପ୍ନ ତାଙ୍କର ଥିଲା, ବାସ୍ତବାୟିତ ହେଲା ପୂର୍ବରୁ ତାଙ୍କୁ ବନକୁ ପଠେଇ ଦିଆହେଇଥିଲା। ସେଇ ସମୟରେ ଯେତେବେଳେ ରାବଣ ଛଦ୍ମବେଶରେ ଆସିକି ମହାସତୀ ସୀତାଙ୍କୁ ଅପହରଣ କରି ନେଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ନେଉଥିଲା ବେଳେ ରାମଚନ୍ଦ୍ର ସେ ଜାଗାରେ ନଥିଲେ, ମାୟା ମୃଗ ପଛରେ ଯାଇଥିଲେ ଏବଂ କୁତ୍ସିତ କଦାକାର ଶବ୍ଦ ସବୁ ବ୍ୟବହାର କରି, କଟୁ ଶବ୍ଦ ବ୍ୟବହାର କରିକି ତାଙ୍କର ଯୋଉ ଅତି ପ୍ରିୟ ସାନୁଜ ଲକ୍ଷ୍ମଣକୁ, ଭାଇକୁ ଉଦ୍ଧାର କରିବା ପାଇଁ ପଠେଇ ଦେଇଥିଲେ। ବିରାଟ ଭୁଲ କରିଥିଲେ ସେଠି ସୀତା ଏବଂ ତାପରେ ଯୋଉ ଦୁର୍ଦ୍ଦଶା ଭୋଗିଥିଲେ ଆପଣମାନେ ଜାଣିଛନ୍ତି। ତେଣୁ ଯେତେବେଳେ ଆମେ ଯାହା କରୁଛନ୍ତି, ଟିକେ ଚିନ୍ତା କରି କରିବା ଦରକାର।